ମାଣ୍ଡିଆରେ ମୁଖ୍ୟତଃ ପ୍ରୋଟିନ୍ ରହିଛି, କାର୍ବୋହାଇଡ୍ରେଟ୍ ରହିଛି, ଫ୍ୟାଟ୍ ରହିଛି ଏବଂ କୋଲେଷ୍ଟ୍ରଲ୍ ଜିରୋ ଅଛି। ତା ସହିତ ବିଭିନ୍ନ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି, ଭିଟାମିନ୍ ଅଛି, ବି କମ୍ପ୍ଲେକ୍ସ ଭରପୁର ଅଛି, କାଲସିୟମ୍, ଆଇରନ୍ ଏବଂ ଏସେନ୍ସିଆଲ ମାଇକ୍ରୋନ୍ୟୁଟ୍ରିଏଣ୍ଟ। ସୁଗାର ସେଥିରେ 2% ଅଛି ଏବଂ କୋଲେଷ୍ଟ୍ରଲ୍ ଜିରୋ ଅଛି, ଆଣ୍ଟିଅକ୍ସିଡାଣ୍ଟ ଏବଂ ଏଟା ଇମ୍ୟୁନିଟି ବୁଷ୍ଟର ଭାବରେ ମଧ୍ୟ ବହୁତ ଭିଟାମିନ୍ ଇ ରହିଛି। ତେଣୁ ଏ ଯେଉଁ ସୁଗାର କମ୍ ଅଛି, ତେଣୁ ମଧୁମେହ ରୋଗୀମାନେ ତାକୁ ବ୍ୟବହାର କଲେ ତାଙ୍କର ସୁଗାର ଲେଭେଲ୍ ଠିକ୍ ରହିପାରିବ ଏବଂ ଏହା ସହିତ କୋଲେଷ୍ଟ୍ରଲ୍ ଜିରୋ ଅଛି, ତେଣୁ ଉଚ୍ଚ ରକ୍ତଚାପ ଯେଉଁ ରୋଗୀ ଅଛନ୍ତି ତାକୁ ବ୍ୟବହାର କଲେ ସେମାନେ ତାଙ୍କର ବ୍ଲଡ଼ ପ୍ରେସର ଠିକ୍ ରହିବ ଏବଂ ତେଣୁ ତାକୁ ମଧ୍ୟ ଖାଦ୍ୟ ରୂପେ ସେମାନେ ବ୍ୟବହାର କରିପାରିବେ। ମାଣ୍ଡିଆରେ ମୁଖ୍ୟତଃ ପ୍ରୋଟିନ୍ ରହିଛି, କାର୍ବୋହାଇଡ୍ରେଟ୍ ରହିଛି, ଫ୍ୟାଟ୍ ରହିଛି ଏବଂ କୋଲେଷ୍ଟ୍ରଲ୍ ଜିରୋ ଅଛି। ତା ସହିତ ବିଭିନ୍ନ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି, ଭିଟାମିନ୍ ଅଛି, ବି କମ୍ପ୍ଲେକ୍ସ ଭରପୁର ଅଛି, କାଲସିୟମ୍, ଆଇରନ୍ ଏବଂ ଏସେନ୍ସିଆଲ ମାଇକ୍ରୋନ୍ୟୁଟ୍ରିଏଣ୍ଟ। ସୁଗାର ସେଥିରେ 2% ଅଛି ଏବଂ କୋଲେଷ୍ଟ୍ରଲ୍ ଜିରୋ ଅଛି, ଆଣ୍ଟିଅକ୍ସିଡାଣ୍ଟ ଏବଂ ଏଟା ଇମ୍ୟୁନିଟି ବୁଷ୍ଟର ଭାବରେ ମଧ୍ୟ ବହୁତ ଭିଟାମିନ୍ ଇ ରହିଛି। ତେଣୁ ଏ ଯେଉଁ ସୁଗାର କମ୍ ଅଛି, ତେଣୁ ମଧୁମେହ ରୋଗୀମାନେ ତାକୁ ବ୍ୟବହାର କଲେ ତାଙ୍କର ସୁଗାର ଲେଭେଲ୍ ଠିକ୍ ରହିପାରିବ ଏବଂ ଏହା ସହିତ କୋଲେଷ୍ଟ୍ରଲ୍ ଜିରୋ ଅଛି, ତେଣୁ ଉଚ୍ଚ ରକ୍ତଚାପ ଯେଉଁ ରୋଗୀ ଅଛନ୍ତି ତାକୁ ବ୍ୟବହାର କଲେ ସେମାନେ ତାଙ୍କର ବ୍ଲଡ଼ ପ୍ରେସର ଠିକ୍ ରହିବ ଏବଂ ତେଣୁ ତାକୁ ମଧ୍ୟ ଖାଦ୍ୟ ରୂପେ ସେମାନେ ବ୍ୟବହାର କରିପାରିବେ।